ତେବେ ଆମେ ଦେଖୁଛେ ଯେ ଲିଙ୍ଗରାଜ ମନ୍ଦିରରୁ ସିଧାସଳଖ ଦୃଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେଠି ଉପସ୍ଥିତ ଅଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ସ୍ଥାନୀୟ MLA ଏବଂ ତା ସହିତ ରାଜ୍ୟ ଆଇନ ମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ସଭ୍ୟ ସେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ଯାହାକି କୁହାଯାଏ ସକଳାର୍ଥୀ ହର, ସେ ସକଳ ଆର୍ତ୍ତକୁ ହରଣ କରନ୍ତି। ସେଇଥିପାଇଁ ରାଜାଠାରୁ ରଙ୍କି ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ ଶିବଙ୍କର ଶରଣାପନ୍ନ ହୁଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ଏହା ନିଶ୍ଚିତ ଭାବରେ ଗୋଟେ ଗୌରବର କଥା। ଏବଂ ତା ସହିତ ସେ ତ ତାଙ୍କର ବ୍ୟକ୍ତିଗତ ପ୍ରାର୍ଥନା ଏବଂ ରାଜ୍ୟର ପ୍ରାର୍ଥନାକୁ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ରଖେଇବେ, କିନ୍ତୁ ଗୋଟିଏ ସର୍ବସାଧାରଣ ମଣିଷର ଉପଲବ୍ଧି ଏଇଠି ଏତିକି ଯେ ଭଗବାନଙ୍କ ଦ୍ୱାରରେ ସମସ୍ତେ ସମାନ, ସମସ୍ତଙ୍କ ପାଇଁ ଭଗବାନଙ୍କ ଦ୍ୱାର ଉନ୍ମୁକ୍ତ ଏବଂ ପ୍ରତ୍ୟେକ ମଣିଷ ଜୀବନର ଯେଉଁ ସ୍ଥିତିରେ ଥାଉ ନା କାହିଁକି, ଯେଉଁ ଭାବନା ଭିତରେ ଥାଉ ନା କାହିଁକି, ଯେଉଁ ପ୍ରକାର ସାମାଜିକ ପ୍ରତିଷ୍ଠା ଭିତରେ ଥାଉ ନା କାହିଁକି, ତା ଭିତରେ ଆଧ୍ୟାତ୍ମିକ ଚେତନା ରହିବା ଏକାନ୍ତ ଆବଶ୍ୟକ। ଏବଂ ବିନା ଆଧ୍ୟାତ୍ମିକ ଚେତନା ଭିତରେ ବ୍ୟତିରକେ ତା ଭିତରେ ମୂଲ୍ୟବୋଧର ଉଦ୍ରେକ ହେବ ନାହିଁ, ସେ ଗୋଟିଏ ଭଲ ମଣିଷ ହେଇପାରିବ ନାହିଁ। ଶଙ୍କରଙ୍କର ସ୍ୱରୂପଟି ହେଉଛି ଠିକ୍ ସେଇଆ, ସେ ଯାହାକି କୁହାଯାଏ ଏକୈଶ୍ୱର୍ଯ୍ୟେ ସ୍ଥିତୋପି ପ୍ରଣତ ବହୁ ଫଳେ ଯସ୍ୱୟଂ କୃତ୍ତିବାସା କାନ୍ତା ସମ୍ମିଶ୍ର ଦେହା ବିଷୟ ମନସା ପରସ୍ତାଜ୍ୟତେ ନାମ ଅଷ୍ଟାଭେଜସ୍ୟ କୃଷ୍ଣ ଜଗଦପି ତନୁଭେ ବିବ୍ରତୋ ନାଭିମାନ ସନ୍ମାର୍ଗାଲୋକନାୟ ଦପନୟତୁ ବସ ତାମସୀ ବୃତ୍ତିମେଶಂ। ଏକୈଶ୍ୱର୍ଯ୍ୟ ସ୍ଥିତୋପି ପ୍ରଣତ ବହୁଫଳେ ଯସ୍ୱୟଂ କୃତ୍ତିବାସା। ଏ ସଂସାର ସମସ୍ତ ଐଶ୍ୱର୍ଯ୍ୟ ଶିବଶଙ୍କରଙ୍କ ପାଖରେ ଥିଲେ ମଧ୍ୟ କୃତ୍ତିବାସ, ସେ ଚମଡ଼ା ଖଣ୍ଡିଏ ଘୋଡ଼ିଏ ହେଇ ସାଧାରଣ ମଣିଷଟିଏ ପରି ସେ ଅଭିନୟ କରନ୍ତି ବା ସେ ସେଇ ପ୍ରକାର ଜୀବନଯାପନ କରନ୍ତି ଏବଂ ସମଗ୍ର ଜଗତକୁ ସେଇ ଉପଦେଶଟି ଦିଅନ୍ତି ଯେ ସିମ୍ପଲ ଲିଭିଂ, ହାଇ ଥିଙ୍କିଂ। ଏ ଜଗତ ପାଇଁ ଚିନ୍ତା କର, ଏ ଜଗତ ପାଇଁ ତୁମେ ମନ ଭିତରେ ସବୁବେଳେ ଚିନ୍ତିତ ହୁଅ, ଏ ଜଗତର ଉନ୍ନତି ପାଇଁ, ଜଗତର ମଙ୍ଗଳ ପାଇଁ ସଦା ଚେଷ୍ଟିତ ହୁଅ। ଶିବଙ୍କୁ ସେଇଥିପାଇଁ ମଙ୍ଗଳମୟ କୁହାଯାଏ। ସମସ୍ତ ଅମଙ୍ଗଳକୁ ଧାରଣ କରିଥିଲେ ମଧ୍ୟ ଶଙ୍କର ସେ ମଙ୍ଗଳମୟ ଏଇଥିପାଇଁ, ସେ ଜଗତର ମଙ୍ଗଳ ଚିନ୍ତା କରି ବିଷକୁ ପାନ କରିଦେଇଥିଲେ। ଜଗତକୁ ରକ୍ଷା କରିବା ପାଇଁ ନିଜ ନିଜ ଉପରେ ଆଘାତ ଆସିଲେ ମଧ୍ୟ ସେ ନିଜେ ଆଘାତକୁ ସହ୍ୟ କରିଥିଲେ ଏବଂ ଜଗତର ମଙ୍ଗଳ କାମନା କରିଥିଲେ। ସେଇଥିପାଇଁ ଶଙ୍କର ହେଉଛନ୍ତି ମଙ୍ଗଳମୟ ଦେବତା। ଏବଂ ଆଜି ସେଇ ଶଙ୍କରଙ୍କର ଶରଣାପନ୍ନ ସମଗ୍ର ରାଜ୍ୟବାସୀ। ସମଗ୍ର ରାଜ୍ୟରେ ଯେତେବେଳେ ପୁରପଲ୍ଲୀରେ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଶରଣାପନ୍ନ, ଆଜିର ରାତିଟିକୁ ଜାଗର ରାତି ଭାବରେ, ଉଜାଗର ରାତି ଭାବରେ ସମସ୍ତେ ଅତିକ୍ରମ କରିବା ପାଇଁ ଚେଷ୍ଟିତ। ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆସି ଭୁବନେଶ୍ୱରର ସେଇ ଲିଙ୍ଗରାଜ ପୀଠରେ ଉପସ୍ଥିତ ହୋଇଛନ୍ତି। ଏଇ ଲିଙ୍ଗରାଜ ପୀଠକୁ କୁହାଯାଏ ଯେ ଲିଙ୍ଗରାଜ ହେଉଛନ୍ତି ସମସ୍ତ ଜ୍ୟୋତିର୍ଲିଙ୍ଗଙ୍କର ଅଧୀଶ୍ୱର ହିସାବରେ ତାଙ୍କୁ ଲିଙ୍ଗରାଜ ବୋଲି କୁହାଯାଏ। ଏ ହେଉଛି ଏକାମ୍ର ଚନ୍ଦ୍ରିକା ପୁସ୍ତକରେ ବର୍ଣ୍ଣିତ ହେଇଛି ଯେ ଯେତେ ଜ୍ୟୋତିର୍ଲିଙ୍ଗ ରହିଛି, ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି, ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଗୋଟିଏ ଗୋଟିଏ କ୍ଷେତ୍ରର ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରସିଦ୍ଧ, କିନ୍ତୁ ସମସ୍ତ ଜ୍ୟୋତିର୍ଲିଙ୍ଗର ଆଧାର, ମୂଳାଧାର ଭାବରେ, ମୂଳ ସ୍ୱରୂପ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ସ୍ୱୟଂ ଭୁବନ ଯେଉଁ ଭୁବନେଶ୍ୱର, ସେଇ ଭୁବନେଶ୍ୱରରେ ଏକାମ୍ର ରୂପରେ ପ୍ରକଟିତ ହୋଇଥିଲେ ଏବଂ ଏହି ସ୍ଥାନରୁ ହିଁ ସେ ଉତ୍ସ ସମଗ୍ର ଜଗତକୁ ପ୍ରକାଶିତ ହୋଇଥିଲା। କେଉଁ ରାଜା ମହାରାଜାଙ୍କ ଦ୍ୱାରା ଏ ଲିଙ୍ଗରାଜ ମନ୍ଦିର ପ୍ରସ୍ତୁତ ହେଇଛି, କେଉଁ ସଂକଳ୍ପରେ ଏହା ପ୍ରସ୍ତୁତ ହେଇଛି, କେଉଁ ପ୍ରକାର ଭାବନା ନେଇକରି ଏହା ପ୍ରତିଷ୍ଠିତ ହେଇଛି, କିନ୍ତୁ ଯୁଗ ଯୁଗ ଧରି, କାଳ କାଳ ଧରି, ଶହ ଶହ ବର୍ଷ ଧରି ମଣିଷର ଅନ୍ତର୍ଚେତନା ଭିତରେ ସେଇ ଶିବ କାମନା, ଶିବ ଭାବନା, ଶିବ ଚିନ୍ତନ ଜାଗ୍ରତ କରିବାରେ ଏହା ସହାୟକ ହେଉଛି। ଆମେ ଲକ୍ଷ୍ୟ କରୁଛେ ଯେ ପୋଲିସ ମାନେ ବା ପୋଲିସ ବନ୍ଧୁମାନେ ତାଙ୍କର ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଏଠି ସିକ୍ୟୁରିଟି ଗୋଟେ ପ୍ରସଙ୍ଗ ଆସେ, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କର ସିକ୍ୟୁରିଟି ପ୍ରସଙ୍ଗ ରହିଛି। କିନ୍ତୁ ଆପଣ ଦେଖୁଛନ୍ତି ଭକ୍ତମାନେ ଯିବା ଆସିବା କରୁଛନ୍ତି, ସମସ୍ତ ସାଧାରଣ ଲୋକମାନେ ଯିବା ଆସିବା କରୁଛନ୍ତି, ତଥାପି ତା ଭିତରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ମଣିଷ ଭଳି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ମନ୍ଦିରରେ ଶିବଶଙ୍କରଙ୍କର ଦର୍ଶନ କରିବା ପାଇଁ ସେ ବ୍ୟଗ୍ରତା ପ୍ରକାଶ କରିଛନ୍ତି। ଏଠି ଲୋକମାନଙ୍କୁ ଆଡ଼େଇ ଦିଆଯାଏ ନାହିଁ ବା ଲୋକମାନଙ୍କୁ ବାଧା ଦିଆଯାଏ ନାହିଁ। ଯେମିତି ଗୋଟେ ସାଧାରଣ ମଣିଷ ତାର ପ୍ରଭୁଙ୍କ ନିକଟରେ ନିଜର ବିଶ୍ୱାସ ଏବଂ ପ୍ରାର୍ଥନାକୁ ନିବେଦନ କରିବା ପାଇଁ ଆସିଥାଏ, ଠିକ୍ ସେଇ ପ୍ରକାର ଭାବରେ ରାଜ୍ୟର ମୁଖ୍ୟ ଆଜି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସେ ପ୍ରତ୍ୟାବର୍ତ୍ତନ କରିବେ, ସେ ଫେରିଯିବେ ଏବଂ ତାପରେ ମନ୍ଦିରର ଅନ୍ୟାନ୍ୟ କାର୍ଯ୍ୟ ଯେଉଁ ରହିଛି, ଯେଉଁ ନୀତି ରହିଛି, ତାହା ସମ୍ପାଦିତ ହେବ। ଏବଂ ଏସବୁ ଦୃଶ୍ୟକୁ ଆମେ ସିଧାସଳଖ ଭାବରେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରୁ ଦର୍ଶନ କରୁଛେ। ମହାପ୍ରଭୁ ଲିଙ୍ଗରାଜଙ୍କର ଏ ପବିତ୍ର କ୍ଷେତ୍ର, ଏ ପୀଠ କେବଳ ଶିବ ଶଙ୍କର ଏ ଲିଙ୍ଗରାଜ ମନ୍ଦିରର ଗର୍ଭଗୃହରେ ନୁହନ୍ତି, ଏ ସମଗ୍ର କ୍ଷେତ୍ରରେ ପରିବ୍ୟାପ୍ତ। ଏ ସମଗ୍ର ଭୁବନେଶ୍ୱର ଖଣ୍ଡାଚଳ ଠାରୁ ଆରମ୍ଭ କରି ବିନ୍ଦୁ ସରୋବର ପର୍ଯ୍ୟନ୍ତ ଏ ସମଗ୍ର ଭୂଖଣ୍ଡରେ ସେ ସ୍ୱୟଂ ପ୍ରକଟିତ। ତାଙ୍କର ଉର୍ଜା ସମଗ୍ର ଭୁବନେଶ୍ୱରକୁ ବ୍ୟାପିକି ରହିଛି। ତେଣୁ ଭୁବନେଶ୍ୱରର କୋଣ ଅନୁକୋଣରେ ଯେଉଁ ମଣିଷ ବି ରହିଛି, ସେ ଅନୁଭବ କରିବା ଦରକାର ଯେ ସେ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ରହିଛି। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସାଂସଦ, ତତ୍ସହିତ ରାଜ୍ୟର ଆଇନ ମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ସଭ୍ୟ, ଏ ସମସ୍ତେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ମହା ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେ ଗହଳି ଭିତରେ ଏଠି ଦେଖନ୍ତୁ ଗୋଟେ ସୁନ୍ଦର କଥା ଯେ ଏଠି ସିକ୍ୟୁରିଟିର ପ୍ରସଙ୍ଗ ନାହିଁ, ଲୋକମାନଙ୍କୁ ଆଡ଼େଇ ଦିଆଯାଏ ନାହିଁ, ବାରଣ କରାଯାଉ ନାହିଁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି, ଯେଉଁ ରହିଛନ୍ତି ଜନପ୍ରତିନିଧିମାନେ, ସେମାନଙ୍କର ଅଭିବ୍ୟକ୍ତି କ'ଣ ରହିବ ଏ ଜାଗର ଯାତ୍ରା ସମ୍ପର୍କରେ ସାମ୍ବାଦିକ ବନ୍ଧୁମାନେ ଉତ୍ସାହିତ, ବୁମ୍ ଲାଗିଗଲାଣି। ହୁଏତ ମୁଖ୍ୟମନ୍ତ୍ରୀ ଦୁଇ ପଦ କହିବେ ନିଶ୍ଚିତ ଭାବରେ ଜାଗର ଯାତ୍ରା ସମ୍ପର୍କରେ। ଗୋଟେ ସରଳ ନିଷ୍କପଟ ମଣିଷ ଭାବରେ ମୁଖ୍ୟମନ୍ତ୍ରୀ ଖୁବ୍ କମ୍ ଦିନ ଭିତରେ ସମଗ୍ର ରାଜ୍ୟରେ ଆଦୃତ ହୋଇଛନ୍ତି। ତେଣୁ ସାଧାରଣ ସ୍କୁଲର ଶିକ୍ଷକତା ବୃତ୍ତିରୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେଉଁ ସରଳ ଭାବରେ ଜୀବନଯାପନ କରିଛନ୍ତି ଏବଂ ଯାତ୍ରାକୁ ଆରମ୍ଭ କରିଛନ୍ତି, ତାକୁ ଆମେ ଗତ କିଛି ଦିନ ଧରି ଦେଖୁଛେ ଏବଂ ତାଙ୍କର ଦୁଇ ପଦ କଥା ନିଶ୍ଚିତ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକ ବନ୍ଧୁମାନେ ଯାଇ ତାଙ୍କୁ ବେଢ଼ି ଯାଇଛନ୍ତି ହୁଏତ ପଦେ ଦୁଇ ପଦ କଥା କହିବା ପାଇଁ, କିନ୍ତୁ ସେ ହୁଏତ ଆଜିର ଦିବସରେ ମହାପ୍ରଭୁ ଲିଙ୍ଗରାଜ ଯେଉଁଠି ଗୁରୁତ୍ୱପୂର୍ଣ୍ଣ, ସେଠି ସେ କିଛି ବ୍ୟକ୍ତ କରିବାକୁ ଚାହୁଁନାହାନ୍ତି। ହୁଏତ ଲୋକମାନଙ୍କୁ ଆଡ଼େଇ ସେ ଆଗକୁ ଆଗକୁ ଆସୁଛନ୍ତି। ଗୋଟେ ସାଧାରଣ ମଣିଷ ପରି ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଯାଉଛନ୍ତି। ଏହି ସରଳତା ମଣିଷ ଭିତରେ ପ୍ରକଟିତ ହେବା ଦରକାର। ଧନ, ଐଶ୍ୱର୍ଯ୍ୟ, ଦାମ୍ଭିକତାର ଯେଉଁ ରହିଛି ଗୌରବ ବା ଯେଉଁ ଅହଙ୍କାର, ତା ଭିତରୁ ମଣିଷ ମୁକ୍ତ ହେଇ ନିଜକୁ ସରଳ, ନିଚ୍ଛକ, ନିଷ୍କପଟ କରିବା ଏକାନ୍ତ ଆବଶ୍ୟକ।